ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଉପରେ ଯେତେ ଆଇନ ପ୍ରଣୟନ କଲେ ସୁଦ୍ଧା ଚମ୍ପୁଆ ବ୍ଲକରେ ଏହାର କୌଣସି ପ୍ରଭାବ ପଡ଼ିପାରୁନାହିଁ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡୁଆ ପଞ୍ଚାୟତ ମଙ୍ଗଳପୁର ମେର୍ମେଦା ନାଳରୁ ବେଧଡ଼କ ଭାବେ ବାଲି ଚୋରାଚାଲାଣ ହେଉଥିବା ଯୋଗୁଁ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବାଲି ମାଫିଆମାନେ ଏହି ନାଳରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଉତ୍ତୋଳନ କରି ଅନ୍ୟତ୍ର ଜମା କରି ରାତିରେ ହାଇୱା ଯୋଗେ ଜିଲ୍ଲା ବାହାରକୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ତେବେ ଲଘୁ ଖଣିଜ ବିଭାଗ ସବୁ ଜାଣି ଅଜଣା ବସିଥିବା ଯୋଗୁଁ ଦିନକୁ ଦିନ ଏହି କାରବାର ବ୍ୟାପକ ହେଉଛି। ଚୋରା ବାଲି ଚାଲାଣ ପାଇଁ ଦିନ ରାତି ଟ୍ରାକ୍ଟର ଚାଲି ଗାଁ ରାସ୍ତା ମରଣଯନ୍ତା ପାଲଟି ସାରିଥିବା ବେଳେ ବାଲି ଚୋରାଚାଲାଣ ଯୋଗୁଁ ରାଜ୍ୟ ସରକାର ରାଜସ୍ୱ ହରାଉଥିବା ଦେଖିବାକୁ ମିଳିଛି। ବେଆଇନ ବାଲି ଉତ୍ତୋଳନ ପାଇଁ ନାଳ ଗର୍ଭ ପ୍ରଭାବିତ ହେଉଥିବା ବେଳେ ଆଗକୁ ବର୍ଷା ଦିନରେ ନାଳର ଗତିପଥ ପରିବର୍ତ୍ତନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏପରି ହେଲେ ଗ୍ରାମର ବହୁ ଚାଷ ଜମି ପ୍ରଭାବିତ ହେବାର ସମ୍ଭାବନା ରହିଛି।
ମୋର ପରିଚୟ ହେଉଛି, ମୁଁ କ୍ଷେତ୍ରାଶୀ ମହାନ୍ତ, ଘର ମଙ୍ଗଳପୁର। ମୁଁ ଏତିକି କହିବି ଆଜ୍ଞା, ୟା ପୂର୍ବରୁ ମଧ୍ୟ ଏ ଯେଉଁ ନାଳ ବହି ଯାଉଛି ଆମର ନର୍ମଦା ନାଳ, ଏ ନାଳରେ ବହୁତ ଉପରେ ପାଣି ଥିଲା। ଏବେ ବାଲି ମାଫିଆ ମାନେ ଚୋରି କରି ବାଲି ଏତେ ଖାଲ କରିଦେଇଛନ୍ତି, ଯଦ୍ୱାରା ସେ ମଣିଷ ମଧ୍ୟ ଆଉ ମାନେ ଟିକେ ବାଲି ନାହିଁ, ଖାଲି ଖାଲ ହେଇକି ପାଣି ତଳେ ଯାଉଛି, ପାଣି ମଧ୍ୟ ନାହିଁ। ତେଣୁ ଏମାନେ ଦିନ ଦ୍ୱିପହରେ ଏତେ ପରିମାଣରେ ଚୋରି କରୁଛନ୍ତି, ଯାହାଦ୍ୱାରା କି ରାଜସ୍ୱ ଏତେ ହାନି ହେଉଛି, ତାହା କହିବାକୁ ମଧ୍ୟ ଆମକୁ ଲଜ୍ଜା ମାଡ଼ୁଛି।
ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।